ଡାଇରେକ୍ଟ ବନେଇବା ପୋଟଳ ତରକାରୀ। ପିଆଜ ବ୍ରାଉନ୍ ହେଲା ପରେ ମୁଁ ଏଥିରେ କିଛି ଟମାଟୋ ଆଡ଼୍ କରୁଛି ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରୁଛି। ତ ତାକୁ କିଛି ସମୟ ପାଇଁ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଡାଇରେକ୍ଟ ପ୍ରେସରରେ ବନେଇବା ପୋଟଳ ଆଳୁ ତରକାରୀ। ଲୁଣ ହଳଦୀ ମୁଁ କିଛି ଆଡ଼୍ କରିନି। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ଆମେ ଏଥିରେ ଆଡ଼୍ କରିଦେବା ରସୁଣ ପେଷ୍ଟ। ବହୁତ କମ୍ ହିଁ ଅଦା ରସୁଣ ମୁଁ ନେଇଛି। ଅଦା ରସୁଣ ଆଡ଼୍ କଲା ପରେ କିଛି ସମୟକୁ ଘୋଡ଼େଇ ରଖିଦେବା କଞ୍ଚା ସ୍ମେଲ୍ ଯିବା ପାଇଁ। ଏଇଟା ପ୍ରେସର୍ କୁକର୍ରେ ଆମେ କରୁଛେ ଡାଇରେକ୍ଟ ପୋଟଳ ଆଳୁ। ଦେଖିପାରୁଥିବେ, ମସଲା ଟିକେ ହେଇ ଆସିଲାଣି। ଏବେ ଆମେ ଶୁଖା ମସଲା ଆଡ଼୍ କରିଦେବା, ଯାହା ଯାହା ଶୁଖିଲା ମସଲା। ଆଡ଼ିଂ ସମ୍ ହଳଦୀ, କିଛି କରି ମସଲା, କିଛି ଧନିଆ ଗୁଣ୍ଡ, ହଳଦୀ ଏଥିରେ ମୁଁ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ବହୁତ ଅଳ୍ପ ପକାଇବେ, ଦେହ ପାଇଁ ତେଲ ମସଲା ବହୁତ ଖରାପ। ଦେନ୍ ଆଡ଼ିଂ ସମ୍ ୱାଟର, ବହୁତ କମ୍ ପାଣି ଦେବେ। କସ୍ତୁରୀ ମେଥି ନିହାତି ପକାଇବେ ଫର୍ ଫ୍ଲେଭର। ଭଲ ଲାଗେ କସ୍ତୁରୀ ମେଥିର କ୍ୱାଣ୍ଟିଟି ଅଧିକ ଥିଲେ। ମସଲାକୁ ଦେଖନ୍ତୁ। ଦେନ୍ ଆମେ କଞ୍ଚା ପୋଟଳ ଯେଉଁ କାଟିକି ରଖିଛେ, କଞ୍ଚା ଆଳୁକୁ ଡାଇରେକ୍ଟ ପ୍ରେସରରେ ଭର୍ତ୍ତି କରିକି ଗୋଟେ ସିଟି ଦେବା। କିଛି କଞ୍ଚା ପୋଟଳ, କିଛି କଞ୍ଚା ଆଳୁ। କଞ୍ଚା ଆଳୁ, କଞ୍ଚା ପୋଟଳ ମୁଁ ଦେଇଦେଲି। ସବୁବେଳେ ତ ଆମେ ଜିନିଷଟାକୁ ଫ୍ରାଏ କରି କରୁଛେ, ଏ ମସଲା ସହିତ କୋଟିଂ କରିକି ଦେନ୍ ଗୋଟେ ସିଟି ଦେଇଦେବା। ପାଣି ଦେବେନି, ଜଷ୍ଟ ଟିକେ ନାକୁ ପାଣି ଦେବେ, କାଳେ ମସଲା ତଳୁ ଲାଗିଯିବ ବୋଲି। ଲାଗିବନି ତ, ଯେହେତୁ ମସଲାରେ ମୁଁ ଟିକେ ପାଣି ଦେଇଥିଲି। ସବୁବେଳେ ଜିନିଷଟା ଛାଣିକି କରୁଛେ, ଭାଜିକି କରୁଛେ, ତ ଆଜି ଡାଇରେକ୍ଟ କଞ୍ଚା ଜିନିଷଟା ଥରେ କରିକି ଟ୍ରାଏ କରନ୍ତୁ। ଆ ଦେହରେ ମୁଁ କିଛି ପାଣି ଆଡ଼୍ କରିଛି, ଜଷ୍ଟ ଟିକେ ନାକୁ ପାଣି ମୁଁ ଆଡ଼୍ କରିଛି। ଦେଖିପାରୁଥିବେ ମସଲାରୁ ଯେ କେତେ ପାଣି ଆଡ଼୍ କରିଛି, ନ କରିପାରୁଛି, ନ କରିଛି, ସରି। ଦେନ୍ ଆମେ ଆକୁ ଢାଙ୍କା ଘୋଡ଼େଇ ଦେବା। ଗୋଟେ ସିଟି ଦେଲା ପରେ ମୁଁ ପ୍ରେସର୍ ଖୋଲିଲି। ଆଳୁ ସିଝି ଯାଇଛି, ପୋଟଳ ବି ସିଝି ଯାଇଛି। ଇନଷ୍ଟାଣ୍ଟ ଆପଣଙ୍କ ପାଖେ ସମୟ ନଥିଲେ ଏଇ ଜିନିଷଟା କରିବାକୁ ଆପଣଙ୍କୁ ପୋଟଳ ଛାଣିକି କଲାବେଳକୁ ଟାଇମ୍ ଲାଗିବ। ଜିନିଷଟା ଇନଷ୍ଟାଣ୍ଟ ପାଇଁ ଜିନିଷଟା ଠିକ୍ ଅଛି, ଦେହ ପାଇଁ ବହୁତ ହେଲ୍ଦି, କାହିଁକିନା ଆମେ ଏଥିରେ ତେଲ ବହୁତ କମ୍ ପକେଇଛେ, ମସଲା ବି ବହୁତ କମ୍ ପକେଇଛେ। ଦେଖିପାରୁଥିବେ, ଏଥିରେ କିଛି ମସଲା ବହୁତ କମ୍ ଅଛି। ମସଲାରେ ବେଶୀ ଟମାଟୋ ମୁଁ ୟୁଜ୍ କରୁଛି, ଯେଉଁଟାକି ଦେହ ପାଇଁ ଖରାପ ନୁହେଁ। ଆପଣ ଚାହିଁଲେ ଏବେ ଆ ଦେହରେ କିଛି ପାଣି ଦେଇପାରିବେ, ଆପଣଙ୍କର ଇଚ୍ଛା। ପୋଟଳଟା ବି ଦେଖନ୍ତୁ ସିଝି ଯାଇଛି। ଛାଣିବା ଜିନିଷଟା ତ ସମସ୍ତଙ୍କୁ ଭଲ ଲାଗିବ। ମଟନ୍ କାହାକୁ ଖାଇବାକୁ ଭଲ ନ ଲାଗେ? ବଟ୍ ଦେହ ପାଇଁ ତ ହେଲ୍ଥ ନୁହେଁ ନା। ଆପଣଙ୍କୁ ଏଇ ରୋଷେଇ ରେସିପି ବନେଇବାକୁ ଡାଇରେକ୍ଟ ଓନ୍ଲି 15 ମିନିଟ୍ ଟାଇମ୍ ଲାଗିବ। ଯଦି ଆପଣ ତାକୁ ଛାଣିଥାନ୍ତେ, ଆଳୁକୁ ଛାଣିଥାନ୍ତେ, ଆପଣ ବହୁତ ସମୟ ଲାଗିବ। ସମୟର ଅଭାବ ଅଛି, ତ ଆପଣ ଡାଇରେକ୍ଟ ପ୍ରେସରରେ ଏ ଜିନିଷଟା ବନେଇ ପାରିବେ। ଥରେ ବନେଇକି ଦେଖନ୍ତୁ। ତ ଆଜିର ସିମ୍ପଲି ଲଞ୍ଚ। କିଛି ନାହିଁ, ଯେହେତୁ ପୋଟଳଟା ଛଣା ହେଇନି, ଜିନିଷଟା ତ ଲିକ୍ୱିଡ଼ ରହିବ। କିଛି ନାହିଁ, ଆପଣ ଏଇ ଗ୍ରେଭି ସହିତ ଖାଇଲେ ସେଟା କିଛି ବଢ଼ିଆ ବହୁତ ହେଲ୍ଦି।